ଛାତ୍ ଉପରେ ଖଞ୍ଜା ହେଇଛେ ସୋଲାର୍ ପାନେଲ୍। ରୁଟ୍ ଚେନାଲ୍ କରା ହେଇକରି ଲାଇନ ସପ୍ଲାଏ କରାହେଇଛେ। ବାର ଲାଇଟ୍, ପଙ୍ଖା, ଏସି, ଆକ୍ୱାଗାର୍ଡ ସବୁ ଠିକଠାକ୍ ଚାଲିଛେ। ରାଉରକେଲା ମହାନଗର୍ ନିଗମ୍ ଆଡୁ ୮ଟା ହସପିଟାଲ୍ ନେ ସୋଲାର୍ ସିଷ୍ଟମ୍ କରାଯାଇଛେ। ୨୪ ଘଣ୍ଟା ଲାଇନ୍ ନାଇଁ ରହଲେ ବି ଦିନକ ୧୨ରୁ ୧୫ ଘଣ୍ଟା ଆରାମରେ ଚାଲିପାରୁଛେ। ଗଲା ଜାନୁୟାରୀ ମାସେ ପହେଲା ହେଇକରି ସୋଲାର୍ ସିଷ୍ଟମ୍ କରାଯାଇଛେ। ଲାଇନ୍ ପଲେଇଗଲେ ଆର୍ ଅସୁବିଧା ନାଇଁ ହେବାର୍। ସୋଲାର୍ ଲାଇନ୍ ଲଗେଇକରି ରାଉରକେଲା ମହାନଗର୍ ନିଗମ୍ ତରଫୁ କାମ୍ ହାତକେ ନିଆହେଇଛେ। ଇହାଦେ ଖରାଦିନ୍ ହେଇଥିବାର୍ ଲାଗି ୫୦% ଲାଇନ୍ ବିଲ୍ କମିଯିବା ବୋଲି ଆଶ କରାଯାଉଛେ।
ଆମର ସୋଲାର୍ ପ୍ୟାନେଲଟା ଅଲମୋଷ୍ଟ ୱାନ୍ ଇୟର୍ ହେବ ଲାଗିଲାଣି, ଗୋଟେ ବର୍ଷ ହେଲାଣି ସକ୍ସେସଫୁଲି ଆମେ ରନ୍ କରୁଛୁ ତାକୁ। ଏହାଦ୍ୱାରା ଆମେ ଦେଖିଛୁ ପ୍ରାୟ 50%, ମାନେ 50% consumption from the main line ଆମେ କମେଇଛୁ। ତାମାନେ ଆମେ ସୋଲାର୍ ଏନର୍ଜି ଯେଉଁଟାକି ସନ୍ଠୁ ଆସୁଛି, ସୂର୍ଯ୍ୟଙ୍କର କିରଣ ଦ୍ୱାରା ସେଇ ସୋଲାର୍ ପ୍ୟାନେଲରେ ପଡ଼ିବ ସେ ଏନର୍ଜି, ସେଇଟା ଇଲେକ୍ଟ୍ରିସିଟି ଏନର୍ଜିକୁ କନଭର୍ଟ ହେବ, ସେଇ ଏନର୍ଜିରୁ ଆମେ ଆମର କନଜମ୍ପସନ୍ ଦେଖାଉଛୁ। ସେଇ ଟାଇମ୍ଟାର ଆମେ ଯଦି ଲୋଡ଼ଟା କମେଇ ପାରୁଛୁ ତ କାଫି ଲୋଡ଼ କମୁଛି। ଆଟଲିଷ୍ଟ ଆମ ହସ୍ପିଟାଲ ଲୋଡ଼ଟା ଆମେ ଆମର ସୋସାଇଟିଠୁ ଟିକେ କମ୍ ନେଉଛୁ, ଆମର ସେଇ ପ୍ରେସରଟା ଆମେ ସୋଲାର୍ ପ୍ୟାନେଲଠୁ ନେଇଯାଉଛୁ। ଆଣ୍ଡ ଯେତେବେଳେ ବି ବହୁତ ଡେରି ଯାଏଁ କରେଣ୍ଟ ପଳାଉଛି, ସେଇ ସୋଲାର୍ ପ୍ୟାନେଲ୍ ବି ମଧ୍ୟ ଆମକୁ ବହୁତ ହେଲ୍ପ କରିଥାଏ। ଖରାକୁ ଆମେ ବହୁତ ଭାଗରେ ୟୁଟିଲାଇଜ୍ କରିକି ଯଦି ଆମେ ସୋଲାର୍ ପ୍ୟାନେଲ୍ ଲଗେଇବା, ଆମର ସୋସାଇଟିକୁ ବି ଆମେ ବହୁତ ଇଲେକ୍ଟ୍ରିକାଲ କନଜମ୍ପସନ୍ କମ୍ କରିପାରିବା। ସୋ that ଯେମିତି ଆମକୁ ଟାଟା ଇଲେକ୍ଟ୍ରିସିଟି ଦେଉଛି, ତାଙ୍କ ଉପରେ ଲୋଡ଼୍ କମିଲେ ବି ସେଇ ଯେଉଁ ପାୱାର କଟ୍ ହୁଏ ସେଟା କାଫି କମିଯିବ, because ଆମେ ଲୋଡ଼୍ କମେଇଦେଲେ ନା, ଆମର କନଜମ୍ପସନ୍ ଆମେ ସୋଲାର୍ ଏନର୍ଜିରୁ ନେଲୁ, ଟାଟାଠୁ ନାହିଁ। ସୋ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, କିନ୍ତୁ ଲାଇଫ୍ ଟାଇମ୍ ଆପଣଙ୍କୁ ସେ ଫଳ ଦେବ। ତ ସେଇଟା ଆମେ ଟିକେ ମାଇଣ୍ଡରେ ରଖିବା ଦରକାର। ମୁଁ ଏଇ ଯେଉଁ କନଜମ୍ପସନ୍ କଥାଟା କହୁଛି, ଆମେ ହୁଏତ କିଛି ଲୋକ ବୁଝିପାରିବାନି। ଯେଉଁ ଆମେ ତାର ଖୁଣ୍ଟରେ ଟାଣି ଦେଇକିରି ନେଇଯାଉଛୁ, ସେଇ ରିକ୍ୱାରମେଣ୍ଟଟା ଆସିବନି। ଆମେ ଆଉ ଚୋର ଦେଖେଇବାନି ନିଜକୁ। ଆମେ ଆମର ପ୍ୟାନେଲ୍ ଲଗେଇଲେ ଆମେ ଇଣ୍ଡିପେଣ୍ଡେଣ୍ଟଲି ଆମର ସୋଲାର୍ ପ୍ୟାନେଲ୍ ୟୁଜ୍ କରିକି ଆମେ ଇଣ୍ଡିପେଣ୍ଡେଣ୍ଟ କନଜମ୍ପସନ୍ କରିବା। ସେଟା ଟାଟା କରେଣ୍ଟ କାଟିଲେ କେତେ, ନ କାଟିଲେ କେତେ। କରେଣ୍ଟ କଟିଗଲେ ବି ସୋଲାର୍ ପ୍ୟାନେଲ୍ ଦିନ ସାରା ଚାର୍ଜ କରିବ, ଇଭିନିଂ ପରେ ପରେ ସେ ତା'ର ସେଇ ଚାର୍ଜିଂରୁ ୟୁଟିଲାଇଜ୍ କରିବ। ତାକୁ ଆପଣ ଆଉ ସଟ୍ ଡାଉନ୍, ସଟ୍ ଅନ୍ କିଛି ଆପଣଙ୍କୁ ଅନ୍ ଅଫ୍ କରିବା ଦରକାର ନାହିଁ। ତା'ର ଇଲେକ୍ଟ୍ରିସିଟି ମାନେ ସପ୍ଲାଇ ସହିତ କିଛି ଲିଙ୍କ ନୁହେଁ। ତେଣୁକରି ଦୈନନ୍ଦିନ ଦିନ ମାନେ ଆମ ଦିନଚର୍ଯ୍ୟାରେ ତାକୁ ଆମେ ଇନକ୍ଲୁଡ଼ କଲେ ହିଁ ଆମର ଲାଭ ଇନ୍ ଫ୍ୟୁ ଲେଟର୍ ଡେଜ୍। କାରଣ ଆମ ଯେତିକି ଇଲେକ୍ଟ୍ରିସିଟି କନଜମ୍ପସନ୍ ସେତିକି ପ୍ରଡକ୍ସନ୍ ହେଉନି ଆମ ଏରିଆରେ। ତ ସେତିକି ଆମେ ନ ଦେଇପାରିଲା ବେଳକୁ ସଟ୍ଡାଉନ୍ ହେଇଯାଉଛି, ପାୱାର କଟ୍ ଅଫ୍ ଯେଉଁ ହେଉଛି, ପାୱାର କଟ୍ ଅଫ୍ ହେଲା ବେଳକୁ ବହୁତ ଅଫିସରେ ଅସୁବିଧା ମଧ୍ୟ ହେଉଛି। ଯେମିତି ଆମର ILR ଅଛି, ସେଟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଗୋଟେ ଟେମ୍ପରେଚର୍ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ସେତିକି ଡିଜି ପୋଡ଼ିକିରି ଆମେ ଯଦି ପେଟ୍ରୋଲ କି କିରୋସିନ ପୋଡ଼ିବା, ସେତିକି ଏନଭାୟରମେଣ୍ଟାଲ ପଲ୍ୟୁସନ୍ ବି ମଧ୍ୟ କରିବା। ତ ସୋଲାର ଏନର୍ଜିକୁ ଆମେ କନଭର୍ଟ କଲେ ପଲ୍ୟୁସନ୍ର ସୱାଲ ଉଠୁନି।
ସୋଲାର୍ ସିଷ୍ଟମ୍ କରବାର୍ ଲାଗି ଟେଣ୍ଡର ପ୍ରକ୍ରିୟା ମୂଲ ହେଇଥିଲା। ଟେଣ୍ଡର ପାଇଲା ପରେ କାମ ପାଇଥିବା ଠିକା ସଂସ୍ଥା ଠିକ୍ ସମିଆ ଭିତରେ କାମ ସାରିଥିଲା। ଗଲା ଜାନୁୟାରୀ ୨୬ ତାରିଖନେ ଆଘର ଉତ୍ତରାଞ୍ଚଳ RDC Suresh Chandra Dalei ରାଉରକେଲା ଆସିକରି RMC head office ଠାନେ ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ। ପହଲା ଖେପେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ଛେନ୍, ମହତାବ ରୋଡ, ସେକ୍ଟର ୬, ସେକ୍ଟର ୨୨, ପାନପୋଷ, ଗୋପବନ୍ଧୁ ପଲ୍ଲୀ, ତିଲକା ନଗର, ବାସନ୍ତୀ କଲୋନୀ ଥାନାର ହସ୍ପିଟାଲମାନଙ୍କୁ ପହଲା ସୋଲାର ଲଗାବାର୍ ଲାଗି ଲକ୍ଷ୍ୟ ରଖିଥିଲା RMC।
ଆମର RMC ତରଫରୁ ୮ଟା ଯେଉଁ ଅର୍ବାନ୍ ପବ୍ଲିକ୍ ହେଲ୍ଥ ସେଣ୍ଟର ଅଛି, ସେଥିରେ ସେପ୍ଟେମ୍ବର ମାସରେ ୱାର୍କ ଅର୍ଡ଼ର ଦିଆଯାଇଥିଲା ଆଉ ଜାନୁଆରୀ ୨୬କୁ ସୋଲାର ବେସ୍ଡ ଇଲେକ୍ଟ୍ରିସିଟି ଇନୋଗ୍ରେସନ୍ ହେଇଥିଲା। ଏବେ ଯେହେତୁ ଖରାଦିନ ଅଛି, ଆମର ଆନାଲିସିସ୍ ଅଛି କି ପାଖାପାଖି ୫୦% ଇଲେକ୍ଟ୍ରିସିଟି ବିଲ୍ କମୁଛି। ଯେହେତୁ କ୍ଲିୟର ସନଲାଇଟ୍ ଅଛି ରାଉରକେଲାରେ, ସୋଲାର ସିଷ୍ଟମ୍ ସବୁଠୁ ଭଲ ଅଲ୍ଟରନେଟିଭ୍ ଅଛି। ତା ଛଡ଼ା କର୍ପୋରେସନ୍ ବିଲ୍ଡିଂ ଉପରେ ବି ଆମର ସୋଲାର ଲାଇଟିଂ ଅଛି, ସେଇଟା ବି ଶୀଘ୍ର ଆରମ୍ଭ ହେବ। ଆମର ଏକ୍ସପେକ୍ଟେସନ୍ ଅଛି କି କର୍ପୋରେସନର ବି ଇଲେକ୍ଟ୍ରିସିଟି ବିଲ୍ କମିବ। ଏଟା ବି ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଯାହା ଯାହାର କ୍ଲିୟର ଟେରେସ୍ ଅଛି ଘର ଉପରେ, ସେଥିରେ ଆପଣ ସୋଲାର ଫଟୋଭୋଲ୍ଟାଇକ୍ ସେଲ୍ସ ଲଗାନ୍ତୁ। ସେଥିରେ ଆପଣ ଡାଇରେକ୍ଟଲି ଗ୍ରିଡ଼କୁ ବିଜୁଳି ଫିଡ଼୍ କରିବେ ଆଉ ଆପଣ ରିବେଟ୍ ପାଇବେ। ଆଉ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି କି ପାଖାପାଖି 50% ବିଲ୍ ଆପଣଙ୍କ କମିବ। ତା ପାଇଁ ଭଲ ସ୍କିମ୍ସ ବି ଅଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ଆପଣଙ୍କୁ ସେଥିରେ ବି କମିଶନ ଇଣ୍ଟରେଷ୍ଟରେ ବି କନସେସନ୍ ମିଳିବ, ଆପଣଙ୍କୁ ଗ୍ରାଣ୍ଟ ବି ମିଳିବ। ତ ସେଥିରେ ଯଦି ଆପଣ ସୋଲାରର ବ୍ୟବହାର କରିବେ, ଆପଣଙ୍କ ହିଁ ଇଲେକ୍ଟ୍ରିସିଟି ବିଲ୍ କମିବ। ଆର୍ ରାଉରକେଲାରେ ଡିମାଣ୍ଡ ଅଧିକ ରହିବାର କଥା, ଯେହେତୁ ଏଇଟା ଇଣ୍ଟେରିୟର ଏରିଆ ଅଛି, କ୍ଲାଉଡ଼ କଭର ନାହିଁ, କ୍ଲିୟର ସନଲାଇଟ୍ ଅଛି। ତ ଯଦି ରାଉରକେଲାରେ ଅଧିକ ଡିମାଣ୍ଡ ଅଛି ଆଉ ଲୋକ ଏଇଟା ଲଗାନ୍ତି, ତ ତାଙ୍କର ହିଁ ଫାଇଦା ହେବ।
ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ କରିବା ପାଇଁ, କାହିଁକିନା ସୋଲାରରେ ଯେତେବେଳେ ଚାଲିଲା ସେତେବେଳେ ମେନ୍ ପାୱାରଟା ଅଫ୍ ରହୁଛି। ଅଫ୍ ରହିଲା, ଇଲେକ୍ଟ୍ରିକ୍ ମିଟରଟା କମ୍ ଆସୁଛି, ଯେଉଁଟାକି ପଇସା ବି କମ୍ ଆସିବ। ଆଗ୍ରହ ତ ନେବା କଥା ନିଶ୍ଚୟ, କାହିଁକିନା ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ହେଲା, ପଇସା ବି କମ୍ ଆସିଲା, ଲୋକଙ୍କର ପଇସା ବି ସେଭ୍ ହେଉଛି। ଆଉ ପାୱାର କଟ୍ର ଚାନ୍ସଟା ବି ବେଶୀ ରହୁନି। ମେନ୍ ହେଲା ପାୱାର କଟ୍ଟା, ଖରାଦିନେ ପାୱାର କଟ୍ ବେଶୀ ରହୁଛି, ଯେଉଁଟାକି ଆପଣଙ୍କର ସୋଲାର୍ ସିଷ୍ଟମ୍ ଥିଲେ ସେଥିରୁ ବି ଆପଣଙ୍କୁ ରିଲାକ୍ସ ମିଳିବ।
ହସପିଟାଲ ଅଫିସମାନକୁ ଲାଇନ୍ ଘଣ୍ଟା ଘଣ୍ଟା ପଲେଇ ଗଲେ ବି ଆର୍ କେନ୍ସି ଅସୁବିଧା ନାଇଁ ହୁଏ। ଏଥିର୍ ଲାଗି ସ୍ୱତନ୍ତ୍ର ହିସାବେ ପଦକ୍ଷେପ ନେଇଛେ ରାଉରକେଲା ମହାନଗର ନିଗମ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।